ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଜୁନାଗଡ଼ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ନିମ୍ନମାନର କାମ ପାଇଁ କରାଯାଇଛି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲଠାରୁ ଧନେର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଚାରବାହାଲଠାରୁ ଧନେର ପର୍ଯ୍ୟନ୍ତ 3.3 କିଲୋମିଟର ପାଇଁ 2.22 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ NBCC କାର୍ଯ୍ୟନିର୍ବାହୀ ଦାୟିତ୍ୱ ବହନ କରୁଥିବା ବେଳେ ଘନଶ୍ୟାମ ମେହେର ଠିକା ସଂସ୍ଥା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଉକ୍ତ 3.3 କିଲୋମିଟର ପାଇଁ ପ୍ୟାକେଜ୍ ନମ୍ବର OR45418 ଥିବାବେଳେ କାର୍ଯ୍ୟ ଆରମ୍ଭ 20/3/2018 ଓ ଶେଷ 19/12/2018 ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଅବଧି ସମୟ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ତିଆରି ହେଉ ହେଉ ରାସ୍ତା ଦିଆଯାଉଥିବା ପିଚୁ ଧୂଳି ହୋଇଯାଇଛି। କାର୍ଯ୍ୟସ୍ଥଳରେ ବିଭାଗୀୟ କୌଣସି ଅଧିକାରୀ ନଥିବା ବେଳେ ଉକ୍ତ ଠିକାଦାର ଲୋକଙ୍କୁ ଡରାଇ ଧମକାଇ କାର୍ଯ୍ୟ କରୁଥିବା ଶୁଣିବାକୁ ମିଳିଛି। ରାଜ୍ୟ ସରକାରର 5T ଓ ସ୍ୱଚ୍ଛ ଶାସନ ଏଠାରେ କେମିତି ଚାଲିଛି, ତାହା ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଯେନ୍ ରାସ୍ତା ଏକ ନମ୍ବର ରାସ୍ତାରୁ ଯେନ୍ ମେଟାଲ ଆର୍ ଚିଜ୍ ଆର୍ ଯାହା ପଡ଼ୁଛେ, ତାର୍ ଦେଖବା ବେଲକେ ଲୋକମାନେ ସମସ୍ତେ ଲୋକ କାଲ ହେଇଯାଉଛନ୍। ତ ଇ ରାସ୍ତା ଏମିତି ହେସି କେନ୍ତା, ଗଭର୍ଣ୍ଣମେଣ୍ଟ କେଁ ବୋଲିକିରି ତାକେ ରାହା ଦେଇଛେ, ସେ ରାହାଟା କେଁଟା ସେ କଥା ଜାଣି ନାଇଁ ପାରବା। ଏଇଟା କହେସନ୍ ସମ୍ବଲପୁରିଆ ଭାଷା ନାଇଁ।
କାମ କେନ୍ତା ହଉଛେ?
ରଙ୍ଗ ଢଙ୍ଗ କାଲ ହଉଛେ। ତ କାମଟା ହଉଛେ ସ୍ୱଚ୍ଛ ନାଇଁ ହଉଛେ, ଜାଣିଲା? ସ୍ୱଚ୍ଛ ନାଇଁ ହେବା ଲାଗି ଆଜ୍ କି ଦୁନିଆର ଲୋକ ଦୁନିଆର କଥା ହଉଛେ। ଆଜ ରାସ୍ତାକେ ଚେକବା ଲାଗି ଆଜ ଚିଫ୍ ଇଞ୍ଜିନିୟର ଠାରୁ ଆରମ୍ଭ କରି ଜେଇ ଠାରୁ ଆରମ୍ଭ କରି ଯେନ୍ ଯେନ୍ ମାନେ ଅଛନ୍ ବଡ଼ ବଡ଼କି ଆସିକରି ରାସ୍ତା ଦେଖବାର କଥା। ମାତ୍ର ପଠେଇ ଦେଇଛନ୍ ଠିକାଦାର, ଠିକା ଆଣିଛେ ଗୋଟେ, କରୁଛେ ଗୋଟେ, ଚାଲିଛେ ଗୋଟେ। ତ ଇ ରାସ୍ତା କେମିତି କରି ହେବା, ସେ କଥା ଉପରେ ସମାଧାନ କରବା ଲାଗି ସମସ୍ତଙ୍କର ଉପରେ ନଜର ରହୁ।
ରାସ୍ତାର ସମସ୍ୟା ବେଲେ ଆଜ୍ଞା, ଫାଷ୍ଟରୁ ରାସ୍ତା ହେବା ବେଲେ ସମସ୍ତେ ଏଇଟା ତ ପୂର୍ବରୁ ମାଟି କାମ ହେଇଥିଲା, ପ୍ରମୋଦ ସାହୁ ବୋଲିକରି ସେ ସବୁ କାମ ହେଇଥିଲା। ପରେ ସେ ଆସିଲା, ତାର କୌଣସି ମାଟି କାମ ବି ନେଇ କରି ରାସ୍ତାର ଲେବୁଲ ଥିଲା, ମେଟାଲ ଫେଟାଲ ସବୁ ଠିକ୍ ଥିଲା। ଇଏ ଆସିକରି ଜଷ୍ଟ ଦୁଇ କୋଟ ମେଟାଲ 4 ଇଞ୍ଚ 2 ଇଞ୍ଚ ନା ଗୋଟେ ଖଣେ ଜତ ଦେଲା ଫିକି, ମାଟି ମୁଟା ଦେଲା ପକେଇ। ତାପରେ ରୋଲର ଫୋଲର କିଛି ନେଇ ଆଜ୍ଞା, ନାକ ଆସିକରି ପେନ୍ ପୁନା ଟିକେ ଦେଇଦେଲା। ଏକ ବର୍ଷ ଥିଲା ହେନ୍ତା। ତାପରେ ବାଲି ବି ନେଇ, କିଛି ନେଇ, କିଛି ନେଇ। ତାପରେ ଏବେ ଆସିକରି ନାକ ଏଇଟା ଛେରା ଦେଲା ପରେ କରିছে। ଆପଣ ଯଦି ଚିନ୍ତା କରନ୍ତୁ, ସବୁ ମୁଠା ମୁଠା ପଲେଇ ଆସୁଛେ, ସବୁ ଖାଲଟେ ବିକ୍ରି ନାନା ଅବସ୍ଥା। ଆଜି 3 ଦିନ ହେଇଛି, 3 ଦିନ ପରେ ରାସ୍ତା ତମେ ନିଜେ ଚିନ୍ତା କର।
ଗାଈ ବଳଦ ଚାଲିଲେ
ଗାଈ ବଳଦ ଚାଲିଲେ ବି ଉଠକି ଯାଉଛି।
ପୁରା ପିଚୁ ପୁରା ଉଠକି
ଯେ ନାଇଁ, ଏଇଟା କୋଲ୍ଡ ପିଚୁ ଆରୁ 2ରୁ 3 ଦିନ ଭିତରେ ସେଟା ଥିଲା।
ଏଇଟା ହେଇଯିବ। ବୋଲେ ପ୍ରଶାସନ ଶୁଣବାର ନାଇଁ, କିଏ ଶୁଣବାର ନାଇଁ।
ଏଇଟା
ଜେଇ ଆସୁଛନ୍ କାମ ଚାଲିଲା ବେଲେ?
ଜେଇ ଆସିଥିଲେ, ଜିଲ୍ଲା ପରିଷଦ ମ୍ୟାଡ଼ାମ ଆସିଥିଲେ, ଜେଇ ଆସିଥିଲେ ମଝିରେ କାମ ବନ୍ଦ କରିଦେଲା।
ନାଇଁ କର ବୋଲି କହିଲା
ଆମ ଗାଁର ଲୋକ, ଗାଁର ଲୋକ ଆମକେ ପିଚୁ ହେବା ଲାଗି ନାଇଁ, ପିଚୁ ନେଇ ହେଇପାରେ, ଆମକେ ଏଷ୍ଟିମେଟ୍ ଦିଅ। ଜେଇ ଆସନ୍, ସବୁ ଆସିଲେ ଆମେ କାମ ଷ୍ଟାର୍ଟ କରମୁ। 15 ଦିନ ବନ୍ଦ କରିଦେଇଥିଲୁ, ତାପରେ ଆସିକରି କାମ କରିଛି। ଆରୁ କାର
ଠିକାଦାର କାଣା କହୁଛି?
ଠିକାଦାର ନେଇ 5 ବର୍ଷର ୱାରେଣ୍ଟି ଅଛି, ଏକ ନମ୍ବର କାମ ହେବା ବାଲା, ଏମିତି ହେବା ସେମିତି ହେବା ବାଲା, ଉପରେ ପୁରା ଚକ୍ ଚକ୍ କରବା, କିଛି ନେଇ ବେଲା ମାତ୍ର ଧୁଲି ବାଲି ହେଇକି ନାନା ଅବସ୍ଥା ସବୁ।
ପୁରା ନିମ୍ନ ଧରଣର କାମ।
କାଣା ଚାହୁଁଛ?
ରାସ୍ତା ଟିକେ
ଆମର ରାସ୍ତା ଟିକେ ଠିକ ହଉ ବୋଲିକରି ଆମେ
ଭଲ କାମ ହଉ।
ରାସ୍ତାଟା ଜିନିଷ ହେବା
5 ବର୍ଷ ଗୋଟେ କେନ୍ତା କରି ଆମେ ଚାଲମୁ? ଏଇଟା କେତେ ଦିନର ଆମର ସ୍ୱପ୍ନ ଥିଲା।
ବେଶୀ ସ୍ୱପ୍ନରୁ ମାନେ ଏଇଟା ହେଇଛେ ବେଶୀ ଦିନ ଏଇଟା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 2 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।